ରକ୍ତବାନ୍ତି ଆରମ୍ଭ ହେଲାଣି। ଓମ୍, ଯେତେ ଶୀଘ୍ର ମରିବ ଆମର ଲାଭ।
ମୋର ଗୋଟେ କଥା ରଖିବ?
କଣ କୁହ ଅଲିଭା?
ବଞ୍ଚି ଥାଉ ଥାଉ ମୁଁ ତ ମୋ ଶାଶୁଘର ଦେଖିପାରିଲିନି। ମରିଗଲା ପରେ ମୋ ଶବକୁ ତମରି ଗାଁକୁ ନେଇଯିବ।
ତମର କିଛି ହବନି ଅଲିଭା।
ମୋ ଗାଁ ମଶାଣିରେ ମୋ ଶବ ସଂସ୍କାର କରିବ। ସେତିକିରେ ମୋ ଆତ୍ମା ଶାନ୍ତି ପାଇଯିବ।
ଆପଣ କିଛି ମୋ ଝିଅର ଶେଷ ଇଚ୍ଛାଟିକୁ ପୂରଣ କରିବା ପାଇଁ ଚେଷ୍ଟା କରିବ। ତୁ ବ୍ୟସ୍ତ ନା ମା, ତୁ ମରିଗଲା ପରେ ତୋ ସବୁକୁ ଓମର ଗାଁକୁ ପଠେଇବା ପାଇଁ ସବୁ ପ୍ରକାର ବ୍ୟବସ୍ଥା ମୁଁ କରିଦେବି।
ଦେଖ, ମୋ ବାପା ବୋଉ ମତେ ଅପେକ୍ଷା କରିଛନ୍ତି।
ନାଇଁ ଅଲିଭା।
ମୋ ବୋଉ ତା ପଣତ କାନି ବିଛେଇ
କିଛି ହବନି, ମୁଁ ତମକୁ ମେଡିକାଲ ଯିବି। ଓମ୍, ଏଥର ତମ ଅଭିନୟ ସରିଗଲା। ଏଥର ମୁହଁରୁ ରଙ୍ଗ ପାଉଡର ପୋଛି ବାସ୍ତବ ଦୁନିଆକୁ ଫେରି ଆସ। ଆଉ ଏ ୱିଲ୍ ପେପରରେ ଗୋଟେ ସିଗ୍ନେଚର କରି, ଏ ଆକାଉଣ୍ଟରେ 10 ଲକ୍ଷ ଟଙ୍କା ଅଛି, ଟଙ୍କା ଧର, ଏଠୁ ବିଦା ହୁଅ। ନିଅ, ସିଗ୍ନେଚର କର, ନିଅ।
ଅଙ୍କଲ, ସେଥିରେ 10 ଲକ୍ଷ ଅଛି ତ?
ହଁ, ଫାଇନାଲ 10 ଲାକ୍ସ। ନିଅ, ଏଟା ସିଗ୍ନେଚର କର, ନିଅ, ସିଗ୍ନେଚର କର। ସାଙ୍ଗେ ସାଙ୍ଗେ ଟଙ୍କା ଧରିବ ଯିବ, ଅସୁବିଧା କିଛି ନାହିଁ। ପୁରା 10 ଲାକ୍ସ।
ନାଇଁ ଅଙ୍କଲ, ମୁଁ କଣ ଭାବୁଥିଲି କି
ନାଇଁ, କଣ ଭାବିବ? ସିଗ୍ନେଚର କରିବ, 10 ଲାଖ ଧରିବ, ଚାଲିବ। ତୁମେ ଭାବୁଛ କଣ?
ନାଇଁ, ଭାବୁଛି ଅଲିଭା ମରିଗଲା ପରେ 10 କୋଟି ଟଙ୍କାର ସମ୍ପତ୍ତିକୁ 10 ଲକ୍ଷ ବିନିମୟରେ ମୁଁ ଆପଣଙ୍କୁ ଦେବି।
ଏ ଓମ୍ ପ୍ରକାଶ ଦାସ, ମୋ ସହିତ ଖେଳୁଛୁ? Bad character.
ୟାଠାରୁ ଆଉ ଗୋଟେ ଭୟଙ୍କର ଖେଳ ଖେଳିଛି ସିଏ। ଆମର ସେ ଫାର୍ମ ହାଉସକୁ କୋଟିଏ ଟଙ୍କାରେ ବିକ୍ରି କରିଦେଇଛି।
ଓମ୍, ଏଇଟା କଣ ସତ?
ପରିଷ୍କାର ମିଛ।
କଣ ପରିଷ୍କାର ମିଛ? ତମ ଭଉଣୀକି ବଞ୍ଚିବା ପାଇଁ ଅଲିଭା ହାତରେ ଯୋଉ 50 ଲକ୍ଷ ମୋ କତିକି ପଠେଇଥିଲ, ସେଟା ଆମ ଫାର୍ମ ହାଉସ ବିକ୍ରି ଟଙ୍କା ନୁହଁ?
ଏଇଟା ପରିଷ୍କାର ସତ।
ଆରେ, ସତ କୋଉଟା, ମିଛ କୋଉଟା?
ଆରେ, ସତ କୋଉଟା, ମିଛ କୋଉଟା? ଅଲିଭା ମରିଗଲା ପରେ ସେ ଫାର୍ମ ହାଉସ କାହାର?
କାହାର?
ମୋର।
କଣ?
ଏ ଶଳା କଣ କହୁଛି, ସେ ଫାର୍ମ ହାଉସ ତମର? ଏଇଟା ମିଛ ନୁହଁ?
ଦେଖୁଛନ୍ତି ନା, ଦେଖୁଛନ୍ତି, ଯାହାକୁ କ୍ଷୀର କଦଳୀ ଦେଇ ପୋଷୁଥିଲେ, ସେ କେମିତି ବର୍ତ୍ତମାନ ଆମକୁ ଚୋଟ ମାରୁଛି। ଆମରି ସମ୍ପତ୍ତି ବିକ୍ରି ଟଙ୍କା ଆମକୁ ସେ ଦଉଛି।
ଇରେ ଶଳା, ଏଇଟା କୋଉ ନୂଆ କଥା କି? ଇରେ, କ୍ଷୀର କଦଳୀ ନାଗ ସାପ ପୋଷିଲେ ସେ ପୁରା ଆଗ ତାକୁ ଚୋଟ ମାରିବ।
ଏ ଓମ୍ ପ୍ରକାଶ ଦାସ, ମୁଁ ମାଇକେଲ ଡିସୋଜା। ବାଇ ପ୍ରଫେସନ ମୁଁ ଜଣେ ଡକ୍ଟର। ଆରେ, ବଟ୍ ରିଏଲ ଲାଇଫରେ ମୁଁ ଗୋଟେ ବ୍ୟାଡ୍ କ୍ୟାରେକ୍ଟର। ତ ଫଳଟାକୁ ଏମିତି ମୋଡ଼ି ମତିକି ଭାଙ୍ଗିଦେବି ଯେ ଆଉ ଚୋଟ ମାରିବା ତ ଦୂରର କଥା, ଫଳ ବି କରିପାରିବୁନି।
ମୁଁ ଡାନି ଡିସୋଜା କେମିତି? D for daring and D for danger.
ଅନେକ ଶଳା ଏକ କର୍ଣ୍ଣମଣି ଅଛନ୍ତି ପୁରା ଡି ଡି। ବାପ ଶିଖେଇ ଦେଇଛି ପିଲାଦିନରୁ ଡି ଡି, ଆଉ କିଛି ଭଲ କଥା ଶିଖେଇ।
ଏ ଓମ୍ ପ୍ରକାଶ ଦାସ।
କଣ?
ଚୁପଚାପ ସିଗ୍ନେଚର କରିକି ପଳେଇ କହୁଛି, ତା ନହେଲେ କଣ କରିବି?
ତା ନହେଲେ କଣ କରିବି? ହଁ? ପ୍ଲିଜ, କିଛି କରିପାରିବିନି। ଓଡ଼ିଆରେ ଗୋଟେ କଥା ଅଛି।
କଣ?
ଗରଜିଲା ମେଘ ବରସେ ନାହିଁ, ଭୋକିଲା କୁକୁର କାମୁଡ଼େ ନାହିଁ।
ଏ ଓମ୍ ପ୍ରକାଶ ଦାସ,
ଇଏ କଣ ଡରୁନାହିଁ?
ବାପ ପରେ ସମ୍ପତ୍ତି ପାଇଁ ଅଲିଭାର ବାପା ମାଙ୍କୁ ମୁଁ ମର୍ଡର କରିଥିଲି। ଆଉ ତତେ ମର୍ଡର କରି ତୋ ଲାଶକୁ ଗାୟବ କରିବା ପାଇଁ ମତେ 2 ମିନିଟ ଲାଗିବନି। ଭୂତ, ଭୂତ!
ବାଃ, ସାନ ବାପା, ବାଃ।
କଣ ଡି ଡି?
ତମେ ତାହେଲେ ମୋ ବାପା ମାକୁ ମାରି ଦେଇଛ?
ଏ ଅଲିଭା, ତୁ ମରିନୁ।
ମରି ଯାଇଥିଲି ତମ ଅସଲ ଚେହେରା ବିଷୟରେ ଜାଣିଥାନ୍ତି କେମିତି?
କଣ ବ୍ୟାଡ କ୍ୟାରେକ୍ଟର? ମାନେ ଭାବୁଛନ୍ତି ବ୍ଲଡ କ୍ୟାନ୍ସର ଲାଷ୍ଟ ଷ୍ଟେଜ ଯଦି ବଞ୍ଚିଲା କେମିତି? ଆରେ, ତମ ଭଳି ଲୋକ ଯିଏକି ଭେଜାଲ ଔଷଧ ତିଆରି କରେ, ସେ ପୁଣି ରୋଗ ଚିହ୍ନିବ କେମିତି? ଅଲିଭାକୁ ବ୍ଲଡ କ୍ୟାନ୍ସର ନୁହଁ, ଟିବି ହେଇଥିଲା।
ଆଉ ମୋ କଥା ତମଠୁ ଲୁଚେଇ ଭଲ ଡକ୍ଟର ଦେଖି ପୁରା ସୁସ୍ଥ କରିବି।
ଆଉ ତମର ଏସବୁ ପ୍ଲାନ୍ ବିଷୟରେ ଜାଣିବା ପାଇଁ ଆମେ ଏମିତି ଗୋଟେ ଡ୍ରାମା ଫିଟ୍ କରିଥିଲୁ।
ଆଉ ତମର ସବୁ କଥା ମୋର ଏଇ ମୋବାଇଲରେ ରେକର୍ଡିଂ ହେଇଯାଇଛି। ଏଣିକି ତମ ଖେଳ ଖତମ।
ଏଇ, ତମ ଦିଟାକୁ ଛାଡ଼ିବିନି। ଏଇଠି ତମ ଦିଟାକୁ ମାରିଦେବି। ଆରେ, ଆରେ, ଶୁଣ, ଆରେ ଶୁଣ, ଶୁଣ।
ତା ପୁଅକୁ ତୁ ମାରିବୁ?
ଛାଡ଼ିବି, ବସି।
କୁଆଡ଼େ ବା ଶ୍ୱଶୁରଜୀ, କୁଆଡ଼େ? ତମ ଟ୍ରିଟମେଣ୍ଟ ପରା ଏଯାଏଁ ହେଇନି।
ଯା।
ଏମାନେ ଖାଲି ଦେଶର ଶତ୍ରୁ ନୁହନ୍ତି, ତୋର ମଧ୍ୟ ବହୁତ ବଡ଼ କ୍ଷତି କରିଛନ୍ତି। ଏଇ ମାଇକେଲ ଡିସୋଜା ପାଇଁ ତୋ ବାପା ବ୍ରହ୍ମପୁର ଜେଲରେ 7 ବର୍ଷ ସଜା କାଟିଥିଲେ। ଆଜି ମୁଁ ଚୁପ୍ ରହିବିନି, ସବୁ ସତ କଥା କହିବି।
କଣ ସେ ସତ? ହେଲେ ତୁ ମତେ ଜାଣିଲୁ କେମିତି?
ବ୍ରହ୍ମପୁର ଜେଲରେ ତୋ ବାପା ଥିଲାବେଳେ ମୁଁ ତାଙ୍କଠୁ ସବୁ ସତ କଥା ଶୁଣୁଛି।
କହ ସବୁ ସତ ନା ମିଛ? ଆବେ କହ। Oh my God! କଣ ଏସବୁ?
ସବୁ ଚୁପଚାପ ଠିଆ ହୁଅ, ନହେଲେ ଶଳାକୁ ସୁଟ୍ କରି ଉଡ଼େଇଦେବି। ଜମା ହିରୋଗିରି ଦରକାର ନାହିଁ, ନହେଲେ ଶଳାକୁ ମାରିଦେବି, ମାରିଦେବି ସୁଦ୍ଧା।
କାହିଁକି ଆମକୁ ଏତେ ବଡ଼ କଥା ଲୁଚେଇଥିଲେ?
କାହିଁକି ବାପା, କାହିଁକି ସେଦିନ କହିଲନି ଯେ ତମେ ଫିରୋଜକୁ ମାରିନ ବୋଲି? ତମ ବିରୁଦ୍ଧରେ ମୁଁ ବି କୋର୍ଟରେ ସାକ୍ଷୀ ଦେଇଛି।
ଆମେ ତମ ପ୍ରତି ବହୁତ ଅନ୍ୟାୟ କରିଛୁ।
ଆମକୁ ଅଭିଶାପ ଦିଅ ବାପା।
ଆମକୁ କ୍ଷମା ଦିଅ ବାପା, ଆମକୁ ଶାସ୍ତି ଦିଅ।
ତମେମାନେ ପରା ମୋର ପୁଅ ଝିଅ। ତମମାନଙ୍କ ପାଇଁ ବାପା ମା ନର୍କକୁ ଓହ୍ଲେଇ ଯିବାକୁ ପଛେଇ ନାହାନ୍ତି। ତମେ ସାମାନ୍ୟ ଭୁଲକୁ ମୁଁ କ୍ଷମା ଦେବିନି? ଉଠ, ଉଠ, ଉଠ। ଆଜି ମୁଁ ବହୁତ ଖୁସି। ମୋ ପୁଅ, ଝିଅ, ବୋହୂ ସମସ୍ତେ ମିଳିଯାଇଛନ୍ତି ଆଜି। ମୁଁ ବହୁତ
ସେମିତି କହିଲେ ହବନି ବାପା। ଆମେ ସମସ୍ତେ ମିଶି ବୋଉଙ୍କୁ କନିଆ ବେଶରେ ସଜେଇ ଦେବୁ, ବାପାଙ୍କୁ ବର ବେଶରେ ସଜେଇ ଦେବା, ବାପା ବୋଉଙ୍କର ପୁଣି ଥରେ ବାହାଘର କରିବା। ତାପରେ ଯାଇ ଏ କାହାଣୀର ହାପି ଏଣ୍ଡିଂ ହବ ନା।
ଆଜି ଏ ଘରେ ଗୋଟେ ବିରାଟ ପାର୍ଟିର ଆୟୋଜନ ହବ। Yes, party.
ତମେ ଆଉ ପିଅନି।
ନାଇଁ, ମୁଁ ଆହୁରି ପିଇବି। ପିଇ ପିଇ ମୋର ସବୁ ଦୁଃଖ ଯନ୍ତ୍ରଣାକୁ ଭୁଲି ଯିବାକୁ ଚେଷ୍ଟା କରିବି।
ତମେ ତ ନିର୍ଦ୍ଦୋଷରେ ଖଲାସ ହେଇଛ, ତମର ପୁଣି ଦୁଃଖ ଯନ୍ତ୍ରଣାର କାରଣ କଣ?
ମୋ ଦୁଃଖ ଯନ୍ତ୍ରଣାର କାରଣ ହଉଛ ତମେ।
ମୁଁ?
Yes, ତମେ। ଡାନି ପାଖକୁ ଯିବାଟା ହଉଛି ମୋର ଦୁଃଖର କାରଣ, ତା ସହିତ ରାତି କଟେଇବାଟା ହଉଛି ମୋର ଯନ୍ତ୍ରଣା। ତମକୁ ଆଜି ସବୁ ସତ କଥା କହିବାକୁ ହବ ଗୀତା। କୁହ, ସେଦିନ ଡାନି ପାଖରେ ପହଞ୍ଚିଲା ପରେ କଣ ସବୁ ଘଟିଛି?
ତା ମାନେ ତମେ ମତେ ସନ୍ଦେହ କରୁଛ?
ଆରେ, କେମିତି ସନ୍ଦେହ କରିବିନି? ଡାନିର କଣ୍ଡିସନ ଅନୁସାରେ ଡାନ ତାକୁ 50 ଲକ୍ଷ ଟଙ୍କା ଦେଇପାରିଲେନି, ଆଉ ତମେ ତା ପାଖକୁ ଯାଇଥିଲ। ଡାନି ଭଳି ଗୋଟେ କ୍ୟାରେକ୍ଟରଲେସ୍ ଲୋକ ତମକୁ ପାଖରେ ପାଇଲା ପରେ ସେ ତ ତମକୁ ଫୁଲ ଚନ୍ଦନ ଦେଇ ପୂଜା କରିଥିବ ନା?
ମୁଁ ତା ପାଖକୁ ଯାଇନଥିଲେ ସେ ସବୁ ଯାକ ପ୍ରମାଣ ଗୁଡ଼ା କୋର୍ଟରେ ପ୍ରଡ୍ୟୁସ କରିଦେଇଥାନ୍ତା, ଆଉ ତାପରେ
ମରି ଯାଇଥାନ୍ତି ମୁଁ, ଫାଶୀ ହେଇଯାଇଥାନ୍ତା ମତେ। ସେଇଟା ବରଂ ବହୁତ ଭଲ ହେଇଥାନ୍ତା। ଅନ୍ତତଃ ନିଜ ସ୍ତ୍ରୀର ଇଜ୍ଜତ ବିନିମୟରେ ନିଜେ ବଞ୍ଚିବାର ମୋ ଆତ୍ମଗ୍ଲାନିରୁ ମୁକ୍ତି ପାଇଯାଇଥାନ୍ତା।
ବାହ ବାହ ମିଲନ ରାୟ, ବାହ! ନିଜ ବେକରୁ ଫାଶୀ ଦଉଡ଼ିଟା ହଟିଯିବା ପରେ ପୁଣି ତମ ଔକାତକୁ ତମେ ଫେରି ଆସିଲ। ଆଉ ଯୋଉ ସ୍ୱାମୀକୁ ଦେବତା ବୋଲି କହି ମୁଣ୍ଡରେ ମୁଣ୍ଡେଇଥିଲୁ, ତା ଅସଲ ରୂପଟା ଦେଖ। ଏଭଳି ମିଲନ ରାୟ ଭଳି ଚରିତ୍ର ମାନେ କେବେ ସୁଧୁରିବେନି ବା। ଏମାନେ ନାରୀକୁ ସମ୍ମାନ ଦେଇ ଜାଣନ୍ତିନି, କେବଳ ବସ୍ତ୍ର ହରଣ କରିବା ଶିଖିଛନ୍ତି।
ପଇସା ବନ୍ଦ କରନ୍ତୁ ସେ ଭାଷଣ। ଆଜି ସବୁ ସତ କଥା ଗୀତା ନ କହିଲେ ମୁଁ ତାକୁ ଡିଭୋର୍ସ କରିବି।
ତୁ କଣ ଡିଭୋର୍ସ କରିବୁ? ଆ? ଏ ମା, ଗଲୁ ଗଲୁ, କପଡ଼ା ସବୁ ବ୍ୟାଗରେ ଭର୍ତ୍ତି କରିଦିଆ।
କିନ୍ତୁ
ସେ ଡିଭୋର୍ସ ଦେବା ପୂର୍ବରୁ ତା ବୋଉକୁ ଡିଭୋର୍ସ ବ୍ୟାଗ ଫୋପାଡ଼ି ଦେଇ ମୁଁ। ଆରେ, ତୋ ବାପା ତୋ ପାଖରେ ଅଛି, କିଛି ଚିନ୍ତା କରନା। ଯା ଯା ନେଇ ଆସିବୁ, ଯା।
ଆଉ ଚାଲିଯାଅ। I don't care. ତମ ଭଳି ସ୍ତ୍ରୀ ଚାଲିଗଲେ ମୋର କିଛି ଯାଏ ଆସେ ନାହିଁ। Yes, ମିଲନ ରାୟ। ତମ ଝିଅ ଏ ଘର ଛାଡ଼ି ଯିବା ଆଗରୁ ତାକୁ ଆଜି ସବୁ ସତ କଥା କହିବାକୁ ହବ। ସେଦିନ ସେ ଡାନି ପାଖକୁ ଯାଇଥିଲା ଆଉ ସେଠି ସବୁ କଣ ଘଟିଥିଲା।
ନାଇଁ ମିଲନ, ମୋ ଭଉଣୀ ସେଦିନ ଡାନି ପାଖକୁ ଯାଇନଥିଲା। ମୁଁ ବଞ୍ଚିଥାଉ ତମ ଭଉଣୀ ଦେହରେ କଳଙ୍କର ଟୀକା ଲାଗିଥାନ୍ତା, ଏକଥା ଭାଇ ମୁଁ ସହିଥାନ୍ତି କେମିତି?
ତାହେଲେ?
ମୋ ଭଉଣୀର ଇଜ୍ଜତ ବଞ୍ଚେଇବା ପାଇଁ ମୋ ସ୍ତ୍ରୀ ଅଲିଭା ସେଦିନ 50 ଲକ୍ଷ ଟଙ୍କା ଆରେଞ୍ଜ କରି ଡାନିକୁ ଦେଇଥିଲା। ଆଉ ସେଦିନ ମୋ ଭଉଣୀ ଗୀତା ମୋ ପାଖରେ ଥିଲା। ମୋ ଭଉଣୀ ଗୀତା ଗଙ୍ଗା ଜଳ ଭଳି ପବିତ୍ର। ତମେ ତାକୁ ଭୁଲ ବୁଝିବେନି, ତମେ ତାକୁ କେବେ ଭୁଲ ବୁଝିବେନି।
ଓ ମାଇ ଗଡ୍, ଗୀତାକୁ ଭୁଲ ବୁଝିବାଟା ମୋର ବହୁତ ବଡ଼ ଭୁଲ ହେଇଗଲା।
ବହୁତ ବଡ଼। ନାଇଁ, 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 ଓମ୍ ଭାଇ ଯେ ସବୁ ସତ କଥା କହୁଛନ୍ତି, ତାର କି ଗ୍ୟାରେଣ୍ଟି ଅଛି? ଗୀତାକୁ ଆଜି ମୋ ମୁଣ୍ଡ ଛୁଇଁ ନିୟମ କରି କହିବାକୁ ହବ। ଗୀତା, ଗୀତା!
ଗୀତା କଣ ଲାଗୁଛୁ? ପାରୁଛୁ ଯଦି ଭଗବାନଙ୍କୁ ଡାକ।
ଦାନି, ଗୀତା!
ଶିବ, ଗଙ୍ଗା! ସେଦିନ ଅଦାଲତରେ ମିଛ କହିଥିଲି ବୋଲି ତୁ ଆତ୍ମହତ୍ୟା କରିବାକୁ ଯାଉଥିଲୁ ନା? ତୋତେ ନ୍ୟାୟ ମିଳିଲାନି ବୋଲି ତୁ ଅଫସୋସ କରୁଥିଲୁ ନା? ଶୁଣ ସମସ୍ତେ, ସେଦିନ ଗଙ୍ଗାକୁ ନ୍ୟାୟ ଦେବା ପାଇଁ ମୁଁ ଅଦାଲତରେ ମିଛ କହିଥିଲି। ହଁ ଗଙ୍ଗା, ଡାକ୍ତର ଭୁଲ ରିପୋର୍ଟ ଦେଇଥିଲା, ପୋଲିସକୁ ଟଙ୍କା ଦେଇ ଚାର୍ଜସିଟ୍ ଭୁଲ ଲେଖାଯାଇଥିଲା। ମୁଁ ସତ କହିଦେଇଥିଲେ କଣ ମିଲନ ନାୟକକୁ ଫାଶୀ ହେଇଯାଇଥାନ୍ତା ନା? ହୁଏତ କେସ୍ ଆଉ କିଛି ଦିନ ଯାଇଥାନ୍ତା, ଆଉ ଇନଭେଷ୍ଟିଗେସନ ହେଇଥାନ୍ତା, ତଳ କୋର୍ଟରୁ ଉପର କୋର୍ଟକୁ ଯାଇଥାନ୍ତା। ଶେଷରେ ଦୋଷୀ ସାବ୍ୟସ୍ତ ହେଲା ପରେ ଅତି କମରେ 7 ବର୍ଷ ଜେଲ। କିନ୍ତୁ ମୋ ମତରେ ଦୁଷ୍କର୍ମକାରୀର ଶାସ୍ତି 7 ବର୍ଷ ଜେଲଟା ବେଶୀ ନୁହଁ। ଦୁଷ୍କର୍ମକାରୀକୁ କି ଶାସ୍ତି ହେବା ଦରକାର, ସେଇଟା ଦୁଷ୍କର୍ମ ପୀଡ଼ିତା ହିଁ ସିଦ୍ଧାନ୍ତ ନେବେ। କାରଣ ଦୁଷ୍କର୍ମ ପୀଡ଼ିତା ଜାଣେ ତାର କେତେ ବଡ଼ କ୍ଷତି ହେଇଛି, କେତେ ବଡ଼ ମାନସିକ ଶାରୀରିକ ଯନ୍ତ୍ରଣା ତାକୁ ଭୋଗିବାକୁ ପଡ଼ିଛି। ତେଣୁ ତୁ ବିଚାର କର ଗଙ୍ଗା, ଦୁଷ୍କର୍ମକାରୀ କି ଶାସ୍ତି ପାଇବା ଦରକାର, ତୁ ବିଚାର କର। ଏ? ଆରେ, ଗୁଳି କର, ଗୁଳି କର।
ନାଇଁ କକା, ନାଇଁ, ତୁ ମୋ ମିଲନକୁ ମାରନା। ମୁଁ ତାକୁ ସଂସ୍କାର ଶିଖେଇନି, ତେଣୁ ସବୁ ଭୁଲ ମୋର। ତୁ ମତେ ଗୁଳି କର କକା, ତୁ ମତେ ଗୁଳି କର।
ଗଙ୍ଗା, ତୁମ ଭଳି ବାପମାନେ କେବଳ ଦୁର୍ଯ୍ୟୋଧନ ଦୁଃଶାସନ ଭଳି ପୁଅକୁ ଜନ୍ମ ଦିଅନ୍ତି। ସେମାନେ ଶାସ୍ତି ପାଇବା ଦରକାର। ତୋ ପୁଅ ଶାସ୍ତି ପାଇବ ଆନନ୍ଦ ସୁନ୍ଦର। ଗୁଳି କର।
ନାଇଁ ବାବା, ତୁ ମତେ ମାର। ପତ୍ନୀର ଧର୍ମ ହେଲା ସ୍ୱାମୀକୁ କଷ୍ଟରୁ ରକ୍ଷା କରିବା। ମୁଁ ମୋ ପତ୍ନୀ ଧର୍ମ ପାଳନ କରିପାରିନି, ସେଇଟା ମୋର ଭୁଲ। ତୁ ମୋ ସ୍ୱାମୀକୁ ଛାଡ଼ିଦେ ଗଙ୍ଗା, ତୁ ମତେ ମାର। ମୁଁ କାନ୍ଦି ପତି ମୋ ସିନ୍ଦୁରକୁ ଭିକ ମାଗୁଛି।
ନାଇଁ ଗଙ୍ଗା, ତୁ କାହାରି କଥା ଶୁଣନା। ଯେ ତୋର ଏତେ ବଡ଼ ସର୍ବନାଶ କରିଛି, ତୁ ତାକୁ ଜୀବନରୁ ଶେଷ କରିଦେ। ଆମେ ବରଂ ଜୀବନ
ଆମ ସମସ୍ତଙ୍କୁ ଛାଡ଼ି ଚାଲି ଯାଇଥିଲେ ବି ସେ ତାର ପ୍ରିୟ କୋଣାର୍କ।